गुड मॉर्निंग, नमस्कार। मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଆସବା ଉପନିର୍ବାଚନକେ ନେଇକରି ବିଟିଏମ୍ ନେ ଥିବାର ବିଜେପି ଅଫିସ ଥି ପ୍ରସ୍ତୁତି ମିଟିଂ ହେଇଯାଇଛେ। ଇ ପ୍ରସ୍ତୁତି ମିଟିଂ କେ ଦିନେଶ ଜୈନ ପରିଚାଳନା କରିଥିବାର ବେଲେ ଇ ଅବସର ଥି ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଏଲଏନ୍ କଲେଜ କେ ସରକାରୀ କଲେଜର ମାନ୍ୟତା ଦେବାର ଲାଗି ନେଇକରି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସମ୍ମୁଖ ଆଡୁ ଗୁଟେ ରେଲି କରାଯାଇଥିଲା। ଇ ରେଲି ଥି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କାଧର ତ୍ରିପାଠୀ ଛାତ୍ରଛାତ୍ରୀ ମାନଙ୍କ ସାଙ୍ଗେ ଯୋଗ ଦେଇଥିଲେ। ବେଲପାହାଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ ଥି ବ୍ରିଜାଜନଗର ଇବ୍ ଖାଦାନ ମଜଦୁର ୟୁନିୟନର ଆନୁଆଲ କନଫରେନ୍ସ ହେଇଯାଇଛେ। ଇ ଆନୁଆଲ କନଫରେନ୍ସ ଥି ବ୍ରିଜାଜନଗର ଇବ୍ ଖାଦାନ ମଜଦୁର ୟୁନିୟନର କର୍ମକର୍ତ୍ତା ମାନେ ସାମିଲ ହେଇଥିଲେ। ସରବାହାଲ ଭିଏସଏସ୍ ହାଇସ୍କୁଲର ତାଲା ଭାଙ୍ଗି କରି ଦୁର୍ବୃତ୍ତମାନେ ହେଡମାଷ୍ଟର ଅଫିସନୁ 50,000 ଟଙ୍କା ଚୋରି କରି ନେଇଯାଇଥିବାର ଟାଉନ ଥାନା ଥି ଅଭିଯୋଗ ହେଇଛେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛେ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବଲପୁର କେନ୍ସି କାମ ଥି ଯୋଗ ଦେବାର ଲାଗି ଆସିଥିବାର ବେଲେ ଝାରସୁଗୁଡ଼ା ଏୟାରପୋର୍ଟ କେ ପହଞ୍ଚିଥିଲେ। ତେବେ ତାଙ୍କୁ ଝାରସୁଗୁଡ଼ା ଏୟାରପୋର୍ଟ କେ ନାଗରିକ ମଞ୍ଚ ଝାରସୁଗୁଡ଼ା ଶାଖା ଆଡୁ ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲେକରା ଥାନାର ସାହସପୁର ଥି ନିଆଁ ଲାଗି କରି ଏକର ଏକର ଚାଷ ଜମି ପୋଡ଼ି ଯାଇଥିବାର ଦେଖିବାର କେ ମିଳିଛେ। ଖବର ପାଇକରି ଦମକଳ ବାହିନୀ ପହଞ୍ଚି କରି ନିଆଁକେ ଆୟତ୍ତ କରିଥିବା ଜଣା ପଡ଼ିଛେ। ଓରିଏଣ୍ଟ ଥାନାର କଲ୍ୟାଣ ମଣ୍ଡପ ଛକ ପାଖେ ଓରିଏଣ୍ଟ ପୁଲିସ 31ଟା ବେଆଇନ ଦେଶୀ ମଦ ପାଉଚ ଜବତ କରିଛେ। ତାର ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତ ହେଲେ ଜିତୁ ଜେସୱାଲ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୁରା ସଂରକ୍ଷିତ ଜଙ୍ଗଲନୁ ଗଛ ଚୋରା ଚାଲାଣ ହେଉଥିବାର ବେଲେ ବନ ବିଭାଗରୁ ଗୋଟେ ଗଛ ବୋଝେଇ ଟ୍ରକକୁ ଜବତ କରାଯାଇଛି। ହେଲେ ଡ୍ରାଇଭର ଫରାର ହେଇଥିବାର ସୂଚନା ମିଳିଛେ। ମଣ୍ଡଲିଆ ଛକ ପାଖେ ପୁଲିସ ଆଡୁ ଗୋଟେ ଚେକିଂ ଚାଲିଥିବାର ବେଲେ ମଡୁଆ ସ୍କୁଟି ଚାଳକ ଗୁରୁ ହରିଜନକେ ଗିରଫ କରାଯାଇଛି। ପୁଲିସ ସ୍କୁଟି ଜବତ କରି କରି ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକେ 41 ଧାରା ଥି ନୋଟିସ ଦେଇକରି ଛାଡ଼ି ଦେଇଥିବାର ଜଣା ପଡ଼ିছে। ଝାରସୁଗୁଡ଼ା ଜିଲ୍ଲା ଲେକରା ବ୍ଲକ ଅଫିସ ଥି ଜିଲ୍ଲା ପ୍ରଶାସନର ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଅଭିଯୋଗ ଶୁଣାଣି ଶିବିର ଥି 56ଟା ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ ସରୋଜ କୁମାର ସାମଲ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.